ଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। କାଚ ବୋତଲ ଏବଂ ଢେଲା ମାଡ଼ କଲେ ଆନ୍ଦୋଳନକାରୀ। ଆମ ବସ୍କୁ ଆକ୍ରମଣ କରାଯାଇଥିଲା, ଭାଙ୍ଗି ଯାଇଥିଲା ଚଳନ୍ତା ବସ୍ର କାଚ। ଉଗ୍ର ରୂପ ନେଲା ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରେଲୱେ ଷ୍ଟେସନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ପ୍ରାପ୍ୟ ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଦାବିରେ ଡ୍ରାଇଭର କରିଛନ୍ତି ଆନ୍ଦୋଳନ। ଉଦ୍ଧାର ହେଲେ ସ୍କୁଲରେ ଫସିଥିବା ଛାତ୍ରଛାତ୍ରୀ। ବନ୍ୟା ଯୋଗୁଁ ଫସିଥିଲେ ପଟାମୁଣ୍ଡାଇ କୁଳସାହି ସ୍କୁଲର ପିଲାଏ। ଏବେ ସୁଦ୍ଧା ପ୍ରାୟ 70 ଜଣ ପିଲା ଉଦ୍ଧାର ହୋଇସାରିଛନ୍ତି। ପାଣି ଘେରରୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ତିନିଟି ୟୁନିଟ୍ରେ ଉଦ୍ଧାର କରିଛନ୍ତି 25 ଜଣିଆ ଓଡ୍ରାଫ୍ ଟିମ୍। ତିନିଟି ପାୱାର ବୋଟ୍ରେ ଆସିଥିଲେ ଛାତ୍ରଛାତ୍ରୀ। ଆଳି ମହାଦେଇ ପାଟଣା ଆବାସିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। 4 ଦିନ ହେବ ବ୍ରାହ୍ମଣୀ ବନ୍ୟା ଜଳରେ ଫସିଥିଲେ 250 ପିଲା। ବିପଦ ସଂକେତ ଉପରେ ବୈତରଣୀ ଏବଂ ସାଳନ୍ଦୀ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ରହିଛି 18.33 ମିଟର। ଏବେ 18.65 ମିଟର ଉପରେ ରହିଛି ଜଳସ୍ତର। ସାଳନ୍ଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି। ଏବେ 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଉଭୟ ନଦୀ ଶାଖା ନଦୀର ପ୍ରଭାବରେ ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁରେ ବନ୍ୟାର ପ୍ରକୋପ। ସେହିଭଳି ଦଶରଥପୁର ବ୍ଲକରେ 20 ପଞ୍ଚାୟତର 70ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଘାଇ ମୁହଁ ଦେଇ ପାଣିର ପ୍ରଖର ସ୍ରୋତ ଗାଁ ଗଣ୍ଡାରେ ପ୍ରବେଶ କରିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ି ବାଲେଶ୍ୱର ଜିଲ୍ଲାର ଚାରିଟି ପ୍ରମୁଖ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରିଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏହି ବ୍ଲକଗୁଡ଼ିକ ହେଉଛି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକ। ଏହି ଚାରିଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକେ ଆତଙ୍କିତ ଅଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଖଲାସ ହେବା ପରେ ଏହିସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି। ଭୋଗରାଇ ଏବଂ ବାଲିଆପାଳ ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠୁ ଅଧିକ କ୍ଷତି ହେବା ଆଶଙ୍କା ରହିଛି। ନଦୀର ନିମ୍ନ ଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିରେ ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଛି। ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ ସହିତ ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ସୁବର୍ଣ୍ଣରେଖା। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାର ସବୁଠୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳିଛି। ଅନେକ ସ୍ଥାନରେ ପୋଲ ଉପରେ ପ୍ରବାହିତ ହେଉଛି ପାଣି। ଚାଇବାସାରେ ମୂଷଳଧାରା ବର୍ଷାରେ ବଦଳିଛି ସ୍ଥିତି। ଲଗାଣ ବର୍ଷାରେ ଉଛୁଳିଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା। ସେମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା। ବିଭିନ୍ନ ନଦୀ ଏବଂ ନାଳରେ ବଢ଼ିଛି ଜଳସ୍ତର। ବିଭିନ୍ନ ସ୍ଥାନରେ ପୋଲ ଉପରେ ବହୁଛି ପାଣି। ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ। ରାଜୁଆଳି ତଳ ଗୋପବିନ୍ଧାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଯାଇଛି। ଜଳସେଚନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ବାଲିବସ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ବି ବନ୍ୟା ଜଳର ପ୍ରଖର ସ୍ରୋତ ଏହାକୁ ରଖେଇ ଦେଉନାହିଁ। ବନ୍ୟା ପାଣିରୁ ଭାସି ଯାଉଥିବା ସେବାୟତଙ୍କୁ କରାଯାଇଛି ଉଦ୍ଧାର। ଆଖଣ୍ଡଳମଣିଙ୍କ ସେବାୟତ ବାବୁଲି ପାଢ଼ୀ ଭାସି ଯାଇଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ମୁଆଁ ଘୋଷରା ରାସ୍ତାର ଦୃଶ୍ୟ। ରାସ୍ତା ପାର ହେବା ସମୟରେ ଭାସି ଯାଇଥିଲେ ବାବୁଲି ପାଢ଼ୀ। ଅଗ୍ନିଶମ ଏବଂ ଓଡ୍ରାଫ୍ ଓ ପୋଲିସ ତୁରନ୍ତ ଆକ୍ସନକୁ ଆସିଥିଲେ। ରେସ୍କ୍ୟୁ ଟିମ୍ ସହିତ ଖୋଜାଖୋଜି କରିଥିଲେ ସ୍ଥାନୀୟ ଲୋକେ। ଘଣ୍ଟାଏ ପରେ ବହୁ କଷ୍ଟରେ ଉଦ୍ଧାର ହୋଇଥିଲେ ବାବୁଲି ପାଢ଼ୀ। ରାସ୍ତା ପାର ହେଉଥିବା ବେଳେ ଆଖଣ୍ଡଳମଣିଙ୍କ ସେବାୟତ ବାବୁଲି ପାଢ଼ୀ ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସେବାୟତଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ତୁରନ୍ତ ଅଗ୍ନିଶମ, ଓଡ୍ରାଫ୍ ଏବଂ ପୋଲିସକୁ ଖବର ଦେଇଥିଲେ ମଧ୍ୟ କେହି ଆସିନଥିଲେ। ତେବେ ସ୍ଥାନୀୟ ଲୋକେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଖୋଜାଖୋଜି କରିବା ପରେ ବହୁ କଷ୍ଟରେ ବାବୁଲିଙ୍କୁ ସୁରକ୍ଷିତ ଭାବରେ ପାଣିରୁ ଉଦ୍ଧାର କରାଯାଇଥିଲା। ଭଦ୍ରକ ବନ୍ୟାରେ 20 ଦିନ ପରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ସ୍ଥିତି ପାଇଁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଭଦ୍ରକର 6ଟି ବ୍ଲକ, ଯାଜପୁରର 4ଟି ବ୍ଲକ ଏବଂ ସୁନ୍ଦରଗଡ଼ରେ ସବୁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ।
ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ନଜରରେ ରଖି ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଆଜି ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଜଟିଳ ହେଉଥିବାରୁ ପ୍ରଶାସନ ପକ୍ଷରୁ ସବୁଠୁ ଅଧିକ ପ୍ରଭାବିତ 6ଟି ବ୍ଲକରେ ଥିବା ସମସ୍ତ ସ୍କୁଲକୁ ଆଜି ପାଇଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯାଜପୁର ଜିଲ୍ଲାରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ କଟକ ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ବେଶ୍ ଉତ୍ସାହର ସହିତ ଏହାକୁ ପାଳନ କରାଯାଇଛି। ସଂଘର ସମସ୍ତ ଫଟୋଗ୍ରାଫର ବାରବାଟୀ ଦୁର୍ଗ ନିକଟରେ ଏକତ୍ରିତ ହୋଇ କେକ୍ କାଟି ଉତ୍ସବ ପାଳନ କରିଥିଲେ। ଫଟୋଗ୍ରାଫରମାନେ ଦୁର୍ଗ ନିକଟରୁ ଏକ ଶୋଭାଯାତ୍ରାରେ ସମାଜ କାର୍ଯ୍ୟାଳୟ ଯାଏଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପାଖରେ ପହଞ୍ଚି ମାଲ୍ୟାର୍ପଣ କରିଥିଲେ। ପରେ ଦୟାଶ୍ରମ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏସ୍ସିବି ମେଡିକାଲରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂତନ ଭବିଷ୍ୟତ ନିର୍ମାଣ ଏନ୍ବିଏନ୍ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଏହି ପଞ୍ଚମ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଛି, ଯେଉଁଥିରେ 80 ଜଣ ପ୍ରତିଯୋଗୀଙ୍କର 200ରୁ ଅଧିକ ଚିତ୍ତାକର୍ଷକ ଫଟୋ ପ୍ରଦର୍ଶିତ ହୋଇଛି। ଗ୍ରାମୀଣ ଜୀବନଶୈଳୀ, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ରାଜନୀତିର ବିଭିନ୍ନ ଦୃଶ୍ୟପଟର ଫଟୋଗୁଡ଼ିକୁ ସ୍ଥାନିତ କରାଯାଇଛି। ଏହି ପ୍ରଦର୍ଶନୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶକଙ୍କ ପାଇଁ ଏହା ଖୋଲା ରହିବ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଭୁବନେଶ୍ୱର ମହାନଗର ନିଗମ ମେୟର, ସ୍ୱାଭିମାନର ପ୍ରତିଷ୍ଠାତା ଡକ୍ଟର ସ୍ମୃତି ମହାପାତ୍ର, ଏନ୍ବିଏନ୍ର ସୂତ୍ରଧର ନବୀନ ଦାସ ଏବଂ ଅନିଲ ଧୀର ପ୍ରମୁଖ ଯୋଗ ଦେଇଥିଲେ। ପିପିଲିରେ ସିରିଜ ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇଲା ଥାର୍। ପିପିଲି ଜାତୀୟ ରାଜପଥରେ ପମ୍ସର ସିଡ଼ି ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ଷଣ୍ଢ ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଥାର୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଗୋଟିଏ ଷଣ୍ଢକୁ ଧକ୍କା ଦେବା ପରେ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା ଥାର୍। ଷଣ୍ଢ ଏବଂ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଟୋଲ୍ ପ୍ଲାଜାର ବାରିକେଡକୁ ଭାଙ୍ଗିଥିଲା ଥାର୍ ଗାଡ଼ି। କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ବିଳମ୍ବିତ ରାତି ପ୍ରାୟ 2ଟାରେ ଏସି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ହୋଟେଲ ଭିତରୁ 28 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ଧରି ପ୍ରୟାସ କରିଥିଲେ। ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ଏବଂ ପୋଲିସ ମାମଲା ରୁଜୁ କରିଛି। ଏହି ଅଘଟଣ ପରେ ହୋଟେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲେଜରେ ରିଆଡମିସନ ଫି ଆଦାୟକୁ ନେଇ ତାତିଲେ ଛାତ୍ରଛାତ୍ରୀ। ରିଆଡମିସନ ଫି ଛାଡ଼ କରିବା ଦାବିରେ 7 କିଲୋମିଟର ଚାଲିଲେ ପିଲାଏ। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। କେନ୍ଦୁଝର ସଦର ବ୍ଲକ ରାଇସୁଆଁ ମହାବିଦ୍ୟାଳୟର ଘଟଣା। ସରକାର ଏବେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ବ୍ୟବସ୍ଥା କରିଥିବା ବେଳେ ଏଠାରେ କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ନୀତିକୁ ସେମାନେ ନାପସନ୍ଦ କରି ଏଭଳି ଅଭିନବ ପ୍ରତିବାଦ କରିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ତାମିଲନାଡୁ ବିଧାୟକଙ୍କୁ ମିଳିବ ନୂଆ କାର୍। ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କଲେ ବିଜୟ। ଡ୍ରାଇଭରର ଦରମା ସହିତ କାର୍ ବାବଦ ପାଇଁ ଭତ୍ତା ବୃଦ୍ଧି କରାଯାଇଛି। କାର୍ରେ ବୁଲି ଲୋକଙ୍କ ସମସ୍ୟା ବୁଝିବେ ବିଧାୟକ। ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନ ସରକାରଙ୍କ ବଡ଼ ୟୁଟର୍ନ। ହସ୍ପିଟାଲ ସ୍ଥାନାନ୍ତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ ସରକାର। ସୁପ୍ରିମକୋର୍ଟରେ ସରକାର ଦାଖଲ କରିବେ ରିଭ୍ୟୁ ପିଟିସନ। 48 ଘଣ୍ଟା ଭିତରେ ହସ୍ପିଟାଲ ନେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 16 ଯାଏଁ ଚିକିତ୍ସା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବେ ପାକିସ୍ତାନ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାକୁ ଥିଲା। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଜେଲରେ ଇମ୍ରାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ନେଇ ଅଭିଯୋଗ ହେବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ପରିବାର ଏବଂ ଓକିଲ ମେଡିକାଲ ରିପୋର୍ଟ ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ପସନ୍ଦର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବା ପାଇଁ ଅନୁରୋଧ କରିଥିଲେ। ସେ ଅତ୍ୟଧିକ ମାନସିକ ଚାପ, ମୁଣ୍ଡବିନ୍ଧା, ଅସ୍ଥିରତା ଏବଂ ହୃଦସ୍ପନ୍ଦନ ବଢ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ବୋର୍ଡ ତାଙ୍କର ମାନସିକ ଚାପ କମାଇବା ପାଇଁ ପତ୍ନୀଙ୍କ ସହିତ ଅଧିକ ସମୟ ସାକ୍ଷାତ କରିବା ଏବଂ ପଢ଼ିବା ପାଇଁ ବହି ଯୋଗାଇବା ପାଇଁ ସୁପାରିଶ କରିଛନ୍ତି। ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ଆଖି ସମସ୍ୟାରେ ସୁଧାର ଆସିଥିବା ଦାବି କରିଥିଲେ ମଧ୍ୟ ତାଙ୍କ ଦଳ ପିଟିଆଇ ଏହାକୁ ପ୍ରତ୍ୟାଖ୍ୟାନ କରି ସିଫା ହସ୍ପିଟାଲରେ ବ୍ୟକ୍ତିଗତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ଜିଦ୍ ଧରିଛି। ତୃତୀୟ ସନ୍ତାନ ପାଇଁ ମାତୃତ୍ୱ ଛୁଟିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଏଣିକି ତୃତୀୟ ସନ୍ତାନ ଜନ୍ମ ଦେଉଥିବା ମହିଳା ସରକାରୀ କର୍ମଚାରୀଙ୍କୁ 12 ସପ୍ତାହ ବଦଳରେ 365 ଦିନ ବା ଏକ ବର୍ଷର ମାତୃତ୍ୱ ଛୁଟି ମିଳିବ। ମଙ୍ଗଳବାର ରାଜ୍ୟ ବିଧାନସଭାରେ ନିଜ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା ସମୟରେ ଏହି ଘୋଷଣା କରିଛନ୍ତି ମାନବ ସମ୍ବଳ ପରିଚାଳନା ମନ୍ତ୍ରୀ ଡି ଶରତ କୁମାର। ବର୍ତ୍ତମାନ ନିୟମ ଅନୁସାରେ 2ରୁ କମ୍ ସନ୍ତାନ ଥିବା ବିବାହିତ ମହିଳା ସରକାରୀ କର୍ମଚାରୀଙ୍କୁ 365 ଦିନର।